ତାମିଲ ଅଭିନେତ୍ରୀ ତଥା ଉପସ୍ଥାପିକା ମହାଲକ୍ଷ୍ମୀ 2022 ମସିହାରେ ପ୍ରଯୋଜକ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ବିବାହକୁ ଏହା ମଧ୍ୟରେ 100 ଦିନ ପୂରିଯାଇଛି। ବିବାହ ପରେ ମହାଲକ୍ଷ୍ମୀ ଓ ଚନ୍ଦ୍ରଶେଖରନ ସେମାନଙ୍କର ପ୍ରଥମ ପୋଙ୍ଗଲ୍ ପାଳନ କରିଛନ୍ତି। ଏହି ଅବସରରେ ଅଭିନେତ୍ରୀ ଚୁଲିରେ ଖାଦ୍ୟ ବନାଉଥିବାର ଦେଖିବାକୁ ମିଳିଛି। ସୁନ୍ଦର ଶାଢ଼ୀ ଓ ଗହଣାରେ ସଜେଇ ହୋଇଥିବାର ଦେଖି ପ୍ରଶଂସକମାନେ ବେଶ୍ ଖୁସି ହୋଇଛନ୍ତି। ତେବେ କିଛି ଟ୍ରୋଲର ତାଙ୍କୁ ସବୁଥର ପରି ଏଥର ବି ଟ୍ରୋଲ୍ କରିଥିବାର ଦେଖିବାକୁ ମିଳିଛି। କେହି କେହି ତାଙ୍କ ଫଟୋରେ କମେଣ୍ଟ କରି ତୁମ ସ୍ୱାମୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। କିଛି ପ୍ରଶଂସକ ମହାଲକ୍ଷ୍ମୀଙ୍କୁ ପୋଙ୍ଗଲ୍ ଅବସରରେ ଶୁଭେଚ୍ଛା ବି ଜଣାଇଛନ୍ତି। ଏହା ପୂର୍ବରୁ ମହାଲକ୍ଷ୍ମୀ ତାଙ୍କ ବିବାହକୁ 100 ଦିନ ପୂର୍ତ୍ତି ଅବସରରେ ସ୍ୱାମୀଙ୍କ ସହ ଏକ ରୋମାଣ୍ଟିକ୍ ଫଟୋ ସେୟାର କରିଥିଲେ। ମହାଲକ୍ଷ୍ମୀ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କୁ ବିବାହ କରିବା ପରଠାରୁ ଟ୍ରୋଲର ଶିକାର ହୋଇଛନ୍ତି। ଦୁଇ ଜଣଙ୍କର ଯୋଡ଼ି ଶାରୀରିକ ଦୃଷ୍ଟିରୁ ସମନ୍ୱିତ ହୋଇନଥିବାରୁ ମହାଲକ୍ଷ୍ମୀ ଟଙ୍କା ପାଇଁ ପ୍ରଯୋଜକଙ୍କୁ ବିବାହ କରିଥିବା ସମାଲୋଚିତ ହୋଇଛନ୍ତି। ହେଲେ ବି ଥକି ଯାଇନାହାନ୍ତି ମହାଲକ୍ଷ୍ମୀ। ହଜାର ଘୃଣା ମନ୍ତବ୍ୟ ପରେ ବି ସେ ନିଜ ସ୍ୱାମୀଙ୍କ ପ୍ରତି ତାଙ୍କର ଭଲ ପାଇବା ଜାହିର କରିବାର ସୁଯୋଗ କେବେ ବି ଛାଡ଼ନ୍ତି ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହ ଫଟୋ ସେୟାର କରନ୍ତି ଏବଂ ଟ୍ରୋଲ୍ ବି ହୁଅନ୍ତି। Bureau report, Metro TV Odisha.